ଅଟଇ। ଦେବୀ ମହିମା ନ ଜାଣିଲା ସେଇ ମା ଆଉ ଥରେ ପର୍ବତ ଶିଖକୁ ଚଢିଗଲା ଯାଇ। ଆଉ ଥରେ ପର୍ବତ ଶିଖକୁ ଚଢିଲା।
ମାନେ କେତେ ପର୍ବତ ପାହାଡ ପଡିବ ଯାଇ। ବୃଦ୍ଧ ବାଳକ ଯେ ପୂଜାରୀ ଯେ ଅଟଇ।
ହଉ ହଉ।
ଆଖି କି ତାହାର ଯେ ଦିଶୁ ନାହିଁ। ମା ପାହାଡ ଚଢିବାକୁ ଶକ୍ତି ଯେ ନାହିଁ। ମା ଧୀର ଧୀର କରି ସେବକ ଯାଉଛି ରହି। ମାହାକୁ ମନରେ ଡାକୁଛି ମହାମାଇ।
ରକ୍ଷା କର ରକ୍ଷା କର ମହାମାଇ ଯେ ତୁହି, ରକ୍ଷା କର ରକ୍ଷା କର ମହାମାଇ, ତୋହର ନନ୍ଦନ ମୁଁ ପୁତ୍ର ଅଟଇ। ଯଦି ଆସିଲି ଜନନୀ ପାଶକୁ, ତୁମର ମହିମା ନ ଜାଣି ପାରିଲି ଏଠାକୁ।
ମା ଅଜ୍ଞାନ ପାମର ତତେ ଡାକୁଛି ରହି। ମା ଦୋଷ ଥିଲେ କ୍ଷମା କରିବ ଜନନୀ ଯାଇ। ମାଲ ଦୋଷ ଥିଲେ ଜନନୀ କ୍ଷମା କରିବୁ ରହି। ଛେନାପଣା ଭୋଗ ମାଗ ତଠାରେ ଦେଲି। ମା ବାସୁରି କରି ଜନନୀ ଘରକୁ ଆସିଲି।
ଠିକ।
ମା ଅଧା ବାଟରେ ମୋହର ପଡ଼ିଲା ମନ। କିପରି ପ୍ରଭାତୁ ପୂଜିବି ତୋର ଚରଣ। ମା ଗୋଟିଏ ଢାଳରେ ମୁଁ ଯେ ପୂଜା କରୁଛି, ମୁଁ ସେଇ ଢାଳକୁ ଦେବି ପାଶୁରି ଦେଇଛି। ମୁଁ ଗୋଟିଏ ଢାଳରେ ମାଗ ପୂଜା କରୁଛି, ମୁଁ ସେଇ ଢାଳକୁ ଦେବୀ ପାଶୁରି ଦେଇଛି। ଏମନ୍ତ ବିଚାରି ଦେଖ ସେଇ କନ୍ଧ ସହୁରା। ଆରେ ବିଚାର କରୁଛି ଦେଖ ମନରେ ପରା। ମା ଧୀର ଧୀର କରି ପର୍ବତକୁ ଚଢୁଛି। ମୋର ମାହାର ନାମକୁ ନିଜେ ସୁମରି ରହୁଛି। ଜୟ ଜୟ ବଙ୍କେଶ୍ୱରୀ ମା ଘେନ ବିନତି। ମା ତୋର ଚରଣ ତଳେ କରୁଛି ବିନତି। ମା କେତେ ଛେନା ପଣା ତତେ ଦେଲି ଲୋ ଭୋଗ। ମା ମନରେ ତୁହି ପୁଣି ନ ଧରିବୁ ରାଗ। ମାଲ ପାଶୁରି ପୁଣି ଯେ ମୁଁ ଢାଳକୁ ଆସିଛି। ମା ଆଉ ଥରେ ଫେରି ତୋ ପାଖକୁ ଯାଉଛି। ଅନ୍ତର କଥା ଜାଣିଲେ ସେବେ ଭଗବତୀ। ମା ଶିମୁଳି ବୃକ୍ଷ ମୂଳରେ ଯେ ସେ ବସନ୍ତି। ମା ନଣ୍ଡା ବିଲା ଠାରୁ ମାଗ ହେଲା ଉତ୍ପତ୍ତି। ମା ଭକତର କଥାକୁ ଜାଣିଲେ ଝଟତି। ମା ଥିରି ଥିରି ହୋଇ ମା ଓହ୍ଲାଇ ଆସିଲେ। ମା ସାତ ଭଉଣୀ ଯାକ ବାଣ୍ଟି ଖାଉଥିଲେ। ମା ମାଣିକେଶ୍ୱରୀ ଦେଖଲ କନ୍ଧୁଣୀ ଦେବୀ। କୋରାଇ ଶୁଣି ଦେଖଲ ମଙ୍ଗଳା ମାତ। ଏମିତି ପ୍ରକାରେ ସାତ ଭଉଣୀ ହେଲେ ବିଖ୍ୟାତ। ମା ସାତ ଭଉଣୀ ଯାକ ବାଉଁଶି ବସିଥିଲେ। ମା କନ୍ଧ ବାଡ଼ିବା ପ୍ରସାଦକୁ ନିଜେ ଖାଇଲେ।
ଚାଞ୍ଚଡ଼ା ପଥରରେ ରହିଗଲେ ଯେ ଦେବୀ ବାବୁ, ଚାଞ୍ଚଡ଼ା ପଥରରେ ରହିଗଲେ ଦେବୀ। କି ପ୍ରସାଦ ବାଣ୍ଟିଣ ଖାଉଛଟି ଦେଖି, କେଉଁ ପ୍ରସାଦ ବାବୁ ଖାଇଲେ ତାଙ୍କେ? ଆଉ ଧୀରେ ଧୀରେ କହିବା ଏ ଗାୟକ ବାଣୀ। ଦେଖ ଫଳମୂଳ ଆହାରରେ ରହିଲା ରହି। ଦେଖ ଥାଳି ବାଡ଼ି ଦେଇଥିଲେ ଜୁତି ଅଟଇ।
ବାବୁ ଯେତେବେଳେ କନ୍ଧ ବାବୁ ବିଚାର କଲା, ମୋ ମାଙ୍କ ପାଖକୁ ପୁଣି ଯିବି ବଇଲା।
12 ବରଷ ପୁଅକୁ ଧରି କାଟୁଛି। 12 ବରଷର ପୁଅର ଗଳା କାଟନ୍ତି। ପନିକି ପଟା କୁଲ ସଜାଇ ଦେଇ ସେ ଉପରେ ବସିଛନ୍ତି ମୋ ମହାମାଇ। 12 ବରଷର ପୁଅକୁ ଧରିଛି ବାଳ, ପନିକିରେ ଗଳା ଯେ କାଟୁଛି ତାଙ୍କର। ଏହା ଦେଖି ସେବକ ଆଚମ୍ବିତ ହେଲା, ଭୟଭୀତ ହୋଇ ଯେ ମାହାକୁ ଡାକିଲା। ମା ଭଗବତୀ ଭାରତୀ ଗୋ ଦେବୀ ନମସ୍ତେ, ତ ଭୈରବୀ ବାନା ଗୋ ଉଡୁଛି ଜଗତେ, ଭୟ ଲାଗୁଅଛି ଚିତେ ଗୋ ଭଗବତୀ। ମା ଏମିତିକା ରୂପକୁ ତୋହର ଦେଖିକି ଥର ହର ହୋଇ ପୁଣି ସେବକ ହଇଲା।
ଦେଖ ମାଙ୍କ ପାଶରେ ଓଳକି ହୋଇଲା, ଦେଖ ମାତାଙ୍କ ପାଶରେ ଶରଣଟି ଗଲା। ସେତେବେଳେ ମାତା କହିଲା ଆରେ ନନ୍ଦନ, ଆଉ ସେତେବେଳେ ମାତା କହିଲା ଆରେ ନନ୍ଦନ, ଆଉ କି ପାଇଁ ଆସିଲୁ ଫେରିଟି ପ୍ରମାଣ।
ରାଗେ ଜର ଜର ପୁଣି ଜନନୀ ହୁଅନ୍ତି, ବାବୁ ରୁଧିର ଗୁଡ଼ାକରେ ତଳେ ପଡ଼ିଛନ୍ତି। ସେତେବେଳେ ଜନନୀ କହୁଛନ୍ତି ବାଣୀ, କେଉଁକାରେ ଆସିଲୁ କୁମରରେ ମଣି, ମୋହର ସେବା ଯେ ପବିତ୍ର କରିଲୁ, ତଳକୁ ବାବୁରେ ପୁଣି ତୁ ଯାଇଥିଲୁ। ଥର ହର ହୋଇ ଯେ ସେବକ କୁହନ୍ତି, ମୁଁ ଢାଳକୁ ପାଶୁରି ଦେଲି ଜନନୀ ପରି, ଢାଳ ଗୋଟାକ ବାବୁ ମୁଁ ଦେଲି ପାଶୁରି, ପ୍ରଭାତ ଉଠି କିଭଳି କରିବି ସେବା, ଏମନ୍ତ ଭାବି ମାଗୋ ଆସିଅଛି ମୁଇଁ, ତ ଭୟଙ୍କର ରୂପ ଦେଖି ଡର ଲାଗୁଛି ଯାଇ। ସେତେବେଳେ ମାତା ପୁଣି କହନ୍ତି ବଚନ, ମନ ଦେଇ ଶୁଣରେ ମଙ୍ଗଳା ରତନ, ବୃଦ୍ଧ ବୟସ ବାବୁ ତୋହର ହେଲାଣି, ପର୍ବତ ଚଢିବାକୁ ସାହସ ନାହିଁ ତୋର, ଗୋଟିଏ କଥାକୁ ଶୁଣି ମୁଁ ଯେ ମାତର, ଯୋ ଢାଳ ଗୋଟାକ ବାବୁ ପାଶୁରି ଦେଇଛୁ, ସେ ଢାଳର ବଚନ ବାବୁ ବାନ୍ଧିବି ଜାଣ, ଢାଳ ଗୋଟାକୁ ହସ୍ତେ ମା ଯେ ଧରିନ, ପର୍ବତ ଉପରୁ ତଳକୁ ଦେଲେ ଫିଙ୍ଗିନ, ସେଇଠାରେ ପୂଜା କରିବୁରେ ନନ୍ଦନ, ଦୃଢ଼ ଥିଲେ ବାବୁ ଆରେ ତୋହର ମତି, ଅନ୍ଧାର ଘରେ ବାବୁରେ ଲାଗିବ ବତୀ। ଏମନ୍ତ ବିଚାରି ଜଗତ ଜନନୀ ସୁବର୍ଣ୍ଣର ଢାଳକୁ ଫିଙ୍ଗିଦେଲେ ପୁଣି। ଯେତେବେଳେ ଢାଳକୁ ଫିଙ୍ଗିଣ ଦିଅନ୍ତି, ବିକଳେ କନ୍ଦ ପୁଣି କାନ୍ଦି ଆସୁଛନ୍ତି। ସେଇ ଢାଳ ଯେତେବେଳେ ଡୁମ୍ବୁଳା ପଡ଼ିଛି, ଡୁମ୍ବୁଳା ଗ୍ରାମରେ ସେଇ ଢାଳ ପଡ଼ିଛି, ବାଉଁଶ କୁମ୍ଭ ତଳେ ସେ ଢାଳ ପଡ଼ିଛି, ସେ ପଥର ସାମ୍ପଡ଼ାରେ ଢାଳ ପଡ଼ିଅଛି। ଫାଲ୍ଗୁନ ମାସ ଯେ ମୋ ଫଗୁ ଯେ ଦଶମୀ, ମା ପୂର୍ଣ୍ଣିମା ଦିନ ତୋର ଯାତ୍ରା ଯେ ମୋ ପୁଣି।
ଶୁଣରେ ଗଳା ମାଳି ମୋର ନନ୍ଦନ, ଶୁଣରେ ଗଳା ମାଳି ମୋର ନନ୍ଦନ, କେଡ଼େ କ୍ରନ୍ଦନ କଲୁ ମୋ ଦୁଃଖୀ ଧନ, ଜାଣି ନ ପାରି ଆସିଲୁ ବହନ, ତୋର ଢାଳ ପାଶରି ଦେଇ ଆସିଲୁ ପ୍ରମାଣ।
ଫାଲ୍ଗୁନ ମାସ ମୋ ପୂର୍ଣ୍ଣିମା ତିଥିର ସେଠାରେ ଉତ୍ପତ୍ତି ହୋଇଲେ ମାତା ମୋହର। ମାଳ ଦେଶେ ରହିଲୁ ଲୋ ତୁ ମାଲୁଆଣୀ, ଆଉ କନ୍ଧ ମୂଳ ପିଉ ଝରର ପାଣି। ମା ଦେଶେ ରହିବୁ, ସେ ଦେଶ ଯେ ଖାଇବୁ। ଏମନ୍ତ ବିଚାରି ଭାବୁ ମନକୁ ଭାବୁ, ସେଇ ପଥର କୋଡ଼ରେ ମୋର ବାଉଁଶ କୁମ୍ଭେ ଢାଳ ଗୋଟିକ ବାବୁ ପଡ଼ି ରହିଅଛି। ଢାଳର ମଧ୍ୟରୁ ମା ଉତ୍ପତ୍ତି ହୁଅନ୍ତି। ମା ତିନି ଗୋଟି ଅଗ୍ନିକୁଣ୍ଡ କଲେ ଧାରଣ। ମା ତିନି କୁଣ୍ଡ ଅଗ୍ନିକୁ ଏକ କୁଣ୍ଡ କଲ। ମା ଘରେ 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 ଇଷ୍ଟ ଦେବୀ ତୁ ହେଲ। ଏହିପରି ବଙ୍କେଶ୍ୱରୀ ନାମ ତୋହର। ମାଗୋ ଡୁମୁଳା ପର୍ବତରେ ମା କରିଛୁ ଘର। କେତେ ପୂଜୁଛନ୍ତି ଦେଖ ତ ନର ନାରୀ। ମାଲ କେତେ ପୂଜୁଛନ୍ତି ଦେଖ ସେ ନର ନାରୀ। କନ୍ଧ ପୂଜା କଲା ତୋର ଦୁଇ ଚରଣ। କି ଅପୂର୍ବ ସେନା ପୁଣି ଜାଣିଲେ ଜାଣ। ମାଲ କନ୍ଧର ସେବାରେ ତୁ ସନ୍ତୁଷ୍ଟ ହୋଇନ। ମାଗୋ ଅଝାଡ଼ ବନରେ ଦେବୀ ଗଲ ରହିନ। କେରାଣ୍ଡି ମାଳ ଯେ ପର୍ବତର ମଧ୍ୟ ଶିମୁଳି ବୃକ୍ଷ ମାଗ ବନ୍ଧା ହୋଇଛି। ସେଠାରେ ମାହାଙ୍କ ଧୂଳି ପଡ଼ିଅଛି। ସେହିପରି ଅନେକ ସେବା କରୁଛନ୍ତି। ମାଲ କେତେ କେତେ ଭକ୍ତ ତୋହର ରହିଛନ୍ତି। ମାଲ ଚିକିଟି ଗ୍ରାମରେ ଦେଖ ବକ୍ସି ବଜାର। ମାଲ ଚିକିଟି ଗ୍ରାମରେ ଦେଖ ବକ୍ସି ବଜାର। ମାଲ ନୂଆ ସାହି ମଧ୍ୟରେ ତୁ କରିଛୁ ଘର। ମାଲ କେତେ କେତେ ଭକ୍ତ ତୋର ଅଛନ୍ତି ରହି। ସେଠାରେ ପୂଜା ମାଲ ଯେ କରନ୍ତି ନାହିଁ। ତୋର ଦାସୀର ନାମ ଦେଖ ସୁନି ସାହୁ ଅଟଇ। ମୋର ଦାସର ନାମ ସୁନିଲି ସାହୁ ଅଟଇ। ମାର ବାଲ୍ୟ କାଳରୁ ତ ପୂଜା କରୁଛି ଯାଇ। ମାଲ ପିତା ମାତା ଗୁରୁଜନ ସବୁକୁ ବନ୍ଦିଲା। ମା ତୋହର ଚରଣେ ଯାଇ ସେବା କରିଲା। ମାଲ 12 ବରଷ କାଳରୁ କରୁଛି ସେବା। ମା ଚିକିଟି ଗ୍ରାମରେ ତୁ ଉଡ଼ାଇଲୁ ଧ୍ୱଜା। ମାସକୁ ଦୁଇଥର ପ୍ରସନ୍ନ ହଉ। ମାଲ ପୂର୍ଣ୍ଣିମା ବୋଲି ଯେ ତାଙ୍କ ନାମ ଯେ ଥାଉ। ମାଗୋ ଅମାବାସ୍ୟା ପୂର୍ଣ୍ଣିମା ଦୁଇଥର ଜାଣ। ମାଲ ଅମାବାସ୍ୟା ପୂର୍ଣ୍ଣମୀ ଦୁଇଥର ଜାଣ। ଏ ଦୁଇ ଦିନରେ ପ୍ରସନ୍ନ ଦେବୀ ହୋଇନ। ମାଲ 108 କଣ୍ଟା କୁଲ ତୋର ବାନ୍ଧିବ। ମାଲ 108 ପ୍ରସନ୍ନ ଗୁନ୍ଥା ହୋଇଥିବ। ଦେବୀ ନିମର ବୃକ୍ଷ ଦୁଇଟି ପୁତା ହୋଇନ। ମା ବେଲର କାଠକୁ ଦେଲ ଦେଖ ପକାଇନ। ମା ନିମର ବୃକ୍ଷକୁ ଦେବୀ ଦେଲ ପୁତିନ। ବେଲ କାଠକୁ ବାବୁ ମେରୁଜେ କରିନ। ମା କେତେ ଯତନରେ ବାନ୍ଧିବେ ନର ନାରୀ। ହୁଳହୁଳି ସହିତରେ ପୁରିବ ଗଗନ। ମାଲ 108 କଣ୍ଟାକୁ ବାନ୍ଧୁଥିବେ ଜାଣ। ମାଲ 108 କଣ୍ଟାରେ ବନ୍ଧା ହେବ ନେଇ। କେତେ ଦେବା ଦେବୀ ମାଲ ଚାହାନ୍ତି ରହି। ଅମୁଆ ଗମ୍ଭୀରେ ମା ରହି ନଥିବୁ। ତୋର ଭକତ ଦେହରେ ତୁ ହିଁ ପ୍ରବେଶ ହେବୁ। ଅଜ୍ଞାନ ବାଳକ ଭକତ ତୋହର। ପଦ ପଦ କଥନ ଜାଣୁଛି ଅପାର। ଅଜ୍ଞାନ ପାମର ଜୁଡୁଛି କର। ମା ଦୟା ରଖିଥିବୁ ଲଗ ମାତା ମୋହର। ଅମୁଆ ଗମ୍ଭୀରରୁ ବାହାରି ତୁହି ତୋର 108 କଣ୍ଟାକୁ ପ୍ରବେଶିବୁ ଯାଇ। 108 କଣ୍ଟାରେ ମା ତୁ ନାଚୁଥିବୁ। ଗୋଟି ଗୋଟି ପ୍ରସନ୍ନକୁ ତୁ ବାନ୍ଧୁଥିବୁ। ହଜି ଯାଇଥିଲେ ଜନନୀ ତୁ ଖୋଜି ଆଣୁଛୁ। ବାନ୍ଧି ଦେଇଥିଲେ ବାବା ମନ ଫିଟାଉଛୁ। ତୋର ମନର କଥାକୁ ଯେ ଭକ୍ତଙ୍କୁ କହୁଛୁ। ମାଲ ଭକ୍ତର ମନ କଥାକୁ ପ୍ରଚାର କରୁଛୁ। ମାଲ ମନର କଥାକୁ ମା କହୁଛୁ ଯେ ବୋଲି 108।
ବାବୁ, ଇଏ ତତେ ବୁଲାଇ ନେବି ବଲାଙ୍ଗୀର, ତତେ ବୁଲାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର, ତତେ ବୋଲାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର। ନୂଆ ଜନ ଛାଡ଼ ପତର, କଥା ହେମାରେ କଥା ହେମା, କଥା ହେମାରେ କଥା ହେମା, କଥା ହେମା ହେଲେ ସଞ୍ଜ ବେଳ ନୂଆ ଜନ ଛାଡ଼ ପତର। ଏ କଟକେ କଟକ ଚଣ୍ଡୀ ଦେବିଲ ଦେଖାଇ, ବାଣପୁରେ ଭଗବତୀ ଦେଖାଇବି ନେଇ। କଟକେ କଟକ ଚଣ୍ଡୀ ଦେବିଲ ଦେଖାଇ, ବାଣପୁରେ ଭଗବତୀ ଦେଖାଇବି ନେଇ। କାକଟପୁରରେ ମଙ୍ଗଳା ଦେଖିବୁ, କାକଟପୁରରେ ମଙ୍ଗଳା ଦେଖିବୁ, ପୂଜିବୁ ତାର ପୟର ନୂଆ ଜନ ଛାଡ଼ ପତର। ତତେ ବୋଲାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର ନୂଆ ଜନ ଛାଡ଼ ପତର। ଏ ଆସିକାରେ ଦେଖିବୁ ଲୋ ଯାଇ ଖମ୍ବେଶ୍ୱରୀ, ଚିକିଟି ଗଡ଼ରେ ଦେଖ ବାଳଜେ କୁମାରୀ। ଆସିକାରେ ଦେଖିବୁ ଲୋ ଯାଇ ଖମ୍ବେଶ୍ୱରୀ, ଚିକିଟି ଗଡ଼ରେ ଦେଖ ବାଲ୍ୟଜେ କୁମାରୀ। ପଶ୍ଚିମ ଦିଗରେ ହିଙ୍ଗୁଳେ ଦର୍ଶନ, ପଶ୍ଚିମ ଦିଗରେ ହିଙ୍ଗୁଳେ ଦର୍ଶନ, ନମିବୁ ତାର ପୟର ନୂଆ ଜନ ଛାଡ଼ ପତର। ଏ ତତେ ବୋଲାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର ନୂଆ ଜନ ଛାଡ଼ ପତର। ଏ ବ୍ରହ୍ମପୁରେ ଦେଖିବୁ ଲୋ ବୁଢୀ ଠାକୁରାଣୀ, ନୂଆଗଡ଼େ ଦେଖିବୁ ଲୋ ଯାଇ ବାଉରାଣୀ। ବ୍ରହ୍ମପୁରେ ଦେଖିବୁ ଲୋ ବୁଢୀ ଠାକୁରାଣୀ, ନୂଆଗଡ଼େ ଦେଖିବୁ ଲୋ ଯାଇ ବାଉରାଣୀ। ପୂର୍ବ ଯେ ଦିଗର ଗିରିର ଶିଖର, ପୂର୍ବ ଯେ ଦିଗର ଗିରିର ଶିଖର, ତରା ତାରିଣୀ ନାମ ତାର ନୂଆ ଜନ ଛାଡ଼ ପତର। ତତେ ବୋଲାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର ନୂଆ ଜନ ଛାଡ଼ ପତର। ମା ଡୁମ୍ବୁଳାରେ ଦେଖିବୁ ଲୋ ଯାହି ବାଙ୍କେଶ୍ୱରୀ, ମନ୍ତ୍ରୀରେ ଦେଖିବୁ ଲୋ ଯାଇ ଭୈରବୀ। ଡୁମ୍ବୁଳାରେ ଦେଖିବୁ ଲୋ ଯାହି ବାଙ୍କେଶ୍ୱରୀ, ମନ୍ତ୍ରୀରେ ଦେଖିବୁ ଲୋ ଯାଇ ଭୈରବୀ। ମୌରୀ ଗଡ଼ରେ କାଳୁଆ ଦେଖିବୁ, ମୌରୀ ଗଡ଼ରେ କାଳୁଆ ଦେଖିବୁ, ପୂଜିବୁ ତାର ପୟର ନୂଆ ଜନ ଛାଡ଼ ପତର। ତତେ ବୋଲାଇ ନେବି ବଲାଙ୍ଗୀର, ତତେ ଦେଖାଇ ନେବି ସମ୍ବଲପୁର ନୂଆ ଜନ ଛାଡ଼ ପତର।
ଦୁବବର କୋଳି ପତ୍ର